ସୁନୀଲ କୁମାର ଜେନା, 21 ନମ୍ବର ଜିଲ୍ଲା ପରିଷଦଙ୍କର ସ୍ୱାମୀ, ମୁଁ ପ୍ରତିନିଧି।
କ'ଣ ଘଟଣା ହେଇଛି କହିଲେ?
ଘଟଣା ଭାଇ, ଆଜି ହେଇଗଲାଣି 15 ଦିନ ହେଇଗଲାଣି। ମୁଁ ତାଙ୍କୁ ଫୋନ୍ କରୁଥିଲି, ଦୁଇ ଚାରି ଥର ଫୋନ୍ କରିଥିଲି। ତାପରେ ମୁଁ ଆମର ଘଣ୍ଟୁଆ ପଞ୍ଚାୟତର ସଦସ୍ୟ କ୍ୟାଣ୍ଡିଡେଟ୍ଙ୍କ ସ୍ୱାମୀ ବିଜୟ ରଣା, ସେ ବାର ବାର ଫୋନ୍ କରିବା ସତ୍ତ୍ୱେ ଶନିବାର ଦିନ ଯିବାର ଥିଲା ଆମର ମୋର ଜିଲ୍ଲା ପରିଷଦ ପାଣ୍ଠି ଆଉ FDR project ଯାଇକି ଏଷ୍ଟିମେଟ୍ ଦେଇକି ତାହେଲେ କାମ ହେଇଥାନ୍ତା। ସେଇ ବିଷୟରେ ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଭାଇ, ଆପଣ ଆଜି ଯିବାର ଥିଲା, କ'ଣ ଅସୁବିଧା ହେଲା? ନା, ମୁଁ ତ ଯିବି ନାହିଁ, ମୁଁ ଦେଉଳା ଯିବି, ମୁଁ ତୁମର ଯିବି ନାହିଁ। ତାପରେ ମୁଁ କହିଲି, ଯିବେନି କାହିଁକି ଆପଣ? ନା, ମୁଁ ତ ଯିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ଇଏଟା ଫାଇଲ୍ଟା ଦେଇଦିଅନ୍ତୁ, ମୁଁ ନହେଲେ ବିଡ଼ିଓଙ୍କୁ କହିକି ଅଲଗା ଯାଇକି ନେଇକି ମୁଁ କାମ ଷ୍ଟାର୍ଟ କରିବି। ଫାଇଲ୍ଟା ତା ଗାଡ଼ିରେ, ତାଙ୍କ ଗାଡ଼ିରେ ଥିଲା, ଗାଡ଼ିରେ ମୁଁ ନେଇନେଲି। ନେଲା ପରେ ସିଏ ମୋ କଲର୍ ଧରିକି ମାନେ ଯାଛାତା କଦର୍ଯ୍ୟ ଭାଷା କହିଲେ। ଆଉ ତାଙ୍କର ଭାଷା ଖରାପ ଏମିତି ଥରେ ନୁହଁ, ଆଜି ନୁହଁ, ଆଗରୁ ବି ଆମର ପ୍ରତାପ ପାତ୍ର ଯିଏ ସାମ୍ବାଦିକ ଥିଲେ, ତାଙ୍କୁ ବି ଭାଷା ଖରାପ କରିଥିଲେ। ପୁଣି ଆମର ଅସ୍ଥିଜୀବୀର ଯାଇଥିଲେ ଭତ୍ତା ଦେବା ପାଇଁ, ଜଣେ ବୃଦ୍ଧ ଲୋକଙ୍କୁ ମା ଅକ୍ଷର ନେଇକି ଯାଛାତା କଦର୍ଯ୍ୟ ଭାଷା କହିଥିଲେ। ସେ ବିଷୟରେ ମୁଁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ତାଙ୍କୁ ଡାକିକି ସେ ଭୁଲ ମାଗିଥିଲେ। ତାପରେ ମୁଁ ଫୋନ୍ରେ ତାଙ୍କୁ ଥରେ ମୁଁ କ'ଣ ପଚାରିଥିଲି ଯେ ଆଜ୍ଞା, ଆପଣ ନୂଆ ଜେଇ ଆସିଛନ୍ତି, ଆପଣଙ୍କ ନମ୍ବରଟା ମୁଁ ଆପଣଙ୍କୁ ଫୋନ୍ରେ କଥା ହେଉଛି। ନା, ନୂଆ ଜେଇ କ'ଣ ତୁମେ ଜାଣିନ, ତୁମେ କିଏ? ମୋତେ ଏପଟ ସେପଟ ଇଏ କରି ଇନସଲ୍ଟ କରି କଥାବାର୍ତ୍ତା ହେଲେ। ମୋ ମିସେସ୍ଙ୍କୁ କହିଲି। ସେଇଦିନ ଆସିଥିଲେ ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍ ଆଉ MLA sir ଆମର ଆସିଥିଲେ। ସେଦିନ ପଞ୍ଚାୟତ ସମିତି ବୈଠକରେ ସେ ବିଷୟରେ ଆଲୋଚନା ହେଲା ପରେ ସେ ଆହୁରି ମାନେ ସେଇ ପଞ୍ଚାୟତ ସମିତି ବୈଠକରେ ବହୁତ କିଛି ମାନେ ବଡ଼ ବଡ଼ ଆବାଜ କରି କଥା ହେଲା ପରେ ଆମର ସାଂସଦ ତାଙ୍କୁ ଗାଳି କଲେ। ଗାଳି କଲା ପରେ ସେ ଭୁଲ ମାଗିଲେ। ଆଜି କିନ୍ତୁ ମୋତେ ସେ ଠେଲା ପେଲା କରିକି ମୋର କଲର୍, ମୋ ବେନିୟମ ଧରିକି ମୋର ବ୍ଲଡ଼ ବାହାର କରିଦେଇଛି, ହାତରେ ବ୍ଲଡ଼ ବାହାର କରିଦେଇଛନ୍ତି ଆଜ୍ଞା।
ସେ କ'ଣ ଏମିତି ଏଇଟା ନର୍ମାଲ ନା ନିଶାସକ୍ତ ଅବସ୍ଥାରେ ଏମିତି କିଛି କରିଥିଲେ?
ସେ ନିଶା ଖାଇଛନ୍ତି ଆଜ୍ଞା, ଆଉ ଖାଇଥିଲେ ଆମର ଗୁଟକା ଆଉ ନିଶା, ତାଙ୍କର ପାଖରେ ଠିଆ ହେଉନଥିଲା।
ଦେଖନ୍ତୁ, ଜଣେ ନିଶାସକ୍ତ ଅଧିକାରୀ ଏ ପ୍ରକାର କରୁଛନ୍ତି। ଆପଣମାନେ ଶାସକ ଦଳର ନେତା ଅଛନ୍ତି, ବାଲିଆପାଳର ଜନସାଧାରଣ ସୁରକ୍ଷିତ ମନୁନାହାନ୍ତି। ଆପଣମାନେ କ'ଣ ପଦକ୍ଷେପ ନେଉନାହାନ୍ତି କାହିଁକି?
ପଦକ୍ଷେପ ଆଜ୍ଞା ନେବା ଯେ ଆମର ବିଡ଼ିଓଙ୍କୁ ବହୁତ ଥର ଆମେ ଏ ବିଷୟରେ ଆଲୋଚନା କଲୁଣୁ। ବିଡ଼ିଓ କହିଲେ ଠିକ୍ ଅଛି, ମୁଁ ବୁଝେଇବି, କିନ୍ତୁ ଏବେ ସୁଦ୍ଧା ବିଡ଼ିଓ କିଛି ବୁଝୁନାହାନ୍ତି। ଆପଣଙ୍କର ଯେଉଁ ଜେଇ କି ଆଉ ଅଲଗା ତାଙ୍କର ଷ୍ଟାଫ୍ ମନ ଖୋଲି ସେମାନେ ଏଠି ରାଜନୀତି କରୁଛନ୍ତି ଆଜ୍ଞା, ଅଫିସର ମାନେ।
ଦାବି କ'ଣ ରହିବ?
ଦାବି ଆଜ୍ଞା, ମୋର ନ୍ୟାୟ ଦିଆଯାଉ, ଏଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ ଆଜ୍ଞା।
ଆପଣ ଆଇନର ଆଶ୍ରୟ ନେବେ କି?
ମୁଁ ଆଇନର ଆଶ୍ରୟ ନେବି ଆଜ୍ଞା। ଯଦି ବିଡ଼ିଓ ଏକଥା ନ ବୁଝିବେ, ତାହେଲେ ମୁଁ ଆଇନର ଆଶ୍ରୟ ନେବି। ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ଆଜ୍ଞା, ମୋତେ ତ ଏମିତି ବ୍ୟବହାର କରୁଛନ୍ତି, ସାଧାରଣ ଲୋକମାନଙ୍କୁ କେମିତି ବ୍ୟବହାର ସେ ନ କରୁଥିବେ?
ମୁଁ ଯାଇଥିଲି ଡେପୁଟି ସେକ୍ରେଟାରୀଙ୍କ ପ୍ରୋଗ୍ରାମରେ ବାଙ୍ଗଲେଶ୍ୱର ଯାଇଥିଲି। ମୁଁ ସେଠି ଏଠି ଖବର ପାଇଲି ଯେ ଆମର ଜିଲ୍ଲା ପରିଷଦ ଯିଏ କାଞ୍ଚନ ଜେନା ଅଛନ୍ତି, ତାଙ୍କ ସ୍ୱାମୀ ସୁନୀଲ ଜେନା କୌଣସି କାମ ପାଇଁ ଜିଲ୍ଲା ପରିଷଦ ଗ୍ରାଣ୍ଟର ଲେଆଉଟ୍ ଦେବା ପାଇଁ ଘଣ୍ଟୁଆ ପଞ୍ଚାୟତର ଦାୟିତ୍ୱରେ ଥିବା ପି କେ ମଲ୍ଲିକ ଜେଇଙ୍କୁ ପୂର୍ବରୁ କହିଥିଲେ ବୋଲି ସେ ଯାହା ମୋତେ ପ୍ରକାଶ କଲେ। ତାଙ୍କ ପୂର୍ବରୁ ଲେଆଉଟ୍ ଦେବା ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ସେ ଟାଳଟୁଳ ନୀତି ଅବଲମ୍ବନ କରିବା ଟିକେ ଏଗ୍ରିଭ୍ ଥିଲେ। ତେଣୁକରି ସେ ଆଜି ତାଙ୍କ ଭିତରେ ଉଚ୍ଚବାଚ ହେଲା। ଉଚ୍ଚବାଚ ହେବା ବେଳୁ ଯାହା ମୁଁ ତଥ୍ୟ ନେଲି ଏବଂ ତାପରେ ମୁଁ ଆସିକି ଦୁଇ ଜଣ ଯାକର ତାଙ୍କ କନସର୍ନ ଜେଇ ଏବଂ ସୁନୀଲ ଜେନା ତାଙ୍କ ସହିତ ମୁଁ କଥା ହେଲି। ସେମାନଙ୍କ ଦୁଇ ପକ୍ଷ କଥା ଶୁଣିଲି। ତାଙ୍କ ଭିତରେ ସେଇ କାମ ନେଇକି କୌଣସି ଉଚ୍ଚବାଚ ହେଇଛି, କିନ୍ତୁ କାମ ସିଏ ତାଙ୍କୁ ବାରମ୍ବାର କହିଛନ୍ତି ଯେ ଏ କାମଟା ଆମ ଜିଲ୍ଲା ପରିଷଦ ଗ୍ରାଣ୍ଟ, ଆଉ ଜଣେ ବାବୁ କରିବେ, ତାଙ୍କୁ ଟିକେ ଲେଆଉଟ୍ ଦେଇଦିଅନ୍ତୁ। କିନ୍ତୁ ସେ ତାଙ୍କର କ'ଣ କୌଣସି କାମ ପାଇଁ ସମୟ ଦେଇପାରିନାହାନ୍ତି ବୋଲି ସେ କହୁଛନ୍ତି ଯେ ମୁଁ ସମୟ ଦେଇପାରିନି, ଆଉ ଛୁଟି ଥିଲା, ରଜ ଛୁଟି ଥିଲା, ମୁଁ ସମୟ ଦେଇଥିଲି, ଆଜି ଯିବି ବୋଲି କହିଥିଲି, ଅନ୍ୟ କାମ ଥିଲା, ଅନ୍ୟ କାମ ଦେଖିକି ମୁଁ ଯାଇଥାନ୍ତି। କିନ୍ତୁ ଯାହା ହଉ କୌଣସି ପ୍ରକାର ଉଚ୍ଚବାଚ ହେଲା ପରେ ସୁନୀଲ ବାବୁ ଟିକେ ଉକ୍ତ ହେଇଛନ୍ତି। ଦୁଇ ଜଣ ଯାକ ଉତ୍ତ୍ୟକ୍ତ ହେଇକି ତାଙ୍କ ଭିତରେ ମନୋମାଳିନ୍ୟ ହେଇଛି, ଉଚ୍ଚବାଚ ହେଇଛି ଦୁଇ ଜଣ।
କେବଳ ଉଚ୍ଚବାଚ ହେଇଛି ନା ହାତାହାତି ହେଇଛନ୍ତି?
ନା, ଉଚ୍ଚବାଚ ହାତାହାତି ତ ସେମିତି ତ କେହି ମୁଁ ସାକ୍ଷୀ ତ କେହି କହୁନାହାନ୍ତି। ଖାଲି ଯାହା ଟିକେ ଠେଲାପେଲା ହେବା ଦ୍ୱାରା ଗାଡ଼ି ପଡ଼ିଯାଇଛି, ଏମିତି ହେଇଛି। କିନ୍ତୁ ସେମିତି କେହି କାହାକୁ ଆକ୍ରମଣ ସ୍ଥିତିରେ ନାହାନ୍ତି, କେହି କାହାକୁ ଆକ୍ରମଣ କରିନାହାନ୍ତି। ଆକ୍ସିଡେଣ୍ଟାଲି ଯଦି କିଛି ଅପ୍ରତ୍ୟାଶିତ ଭାବେ କିଛି ହେଇଛି, ହେଇଥିବ।
ଅଭିଯୋଗ ଯାହା ଅଛି, ଜିଲ୍ଲା ପରିଷଦ ଯିଏ ରହିଛନ୍ତି ପ୍ରତିନିଧି, ତାଙ୍କ କଲର ଧରିଛନ୍ତି ଏବଂ ସେ ଆହତ ହେଇଛନ୍ତି।
ନା, ସେ ବିଷୟରେ ମୁଁ ଯାଇକି ପଚାରିଥିଲି। ଯାଇ କହିଲେ ଯେ ନାଇଁ, ମୁଁ ଯେତେବେଳେ ଡିସବାଲାନ୍ସ ହେଇଗଲି, ଗାଡ଼ିରେ ଥିଲି ଏବଂ ମୋ ଗାଡ଼ିଟା ପଡ଼ିଯିବା ବେଳକୁ ମୁଁ ଜଷ୍ଟ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଖାଲି ଧରିଦେଇଥିଲି, ସେମିତି କିଛି ମୁଁ ଇଣ୍ଟେନସନାଲି। ସେଇଟା ତ ମୁଁ କହିପାରିବିନି। ତ ଯଦି ମେଡ଼ିକାଲ ଟେଷ୍ଟ ଯଦି ତାକୁ ଆମେ କେତେବେଳେ ଦେଖିବା, ଆମେ ମେଡ଼ିକାଲ ଟେଷ୍ଟ କରାଇବା। ମେଡ଼ିକାଲ ଟେଷ୍ଟ କଲା ପରେ ନା, ନିଶାସକ୍ତ କଥା କହୁଛନ୍ତି ତ ଆମେ ନିଶାସକ୍ତଙ୍କୁ ଚ୍ୟାଲେଞ୍ଜ କରିପାରିବାନି ଯେତେ ପର୍ଯ୍ୟନ୍ତ ସିଏ ପ୍ରୁଫ୍ ନ ହେଇଛନ୍ତି।
ନା, ଠିକ୍ ଅଛି, ତାକୁ ସେଇଟା ଉପରୁ ଆମେ CDM ଲେଭେଲ୍ କଥା ହେବା ନା। ନା, ଏ ତ ନିଶ୍ଚିତ ଭାବେ କହିବା କଥା ନୁହେଁ ସାମ୍ବାଦିକଙ୍କୁ। କାହିଁକି ଆମେ କାହାକୁ ବି ମଦୁଆ କହିପାରିବାନି। ଆମେ ଜଣକୁ ଟେଷ୍ଟ କରାହେଇନି, ଆମେ ଯେଉଁ ପ୍ରୁଫ୍ ନାହିଁ, ଆମେ ଯାହାକୁ ଯାହା ତାହା କହିବାଟା ନିଶ୍ଚିତ ଭାବେ ଟେଷ୍ଟ କରିବା ପାଇଁ ତାର ଯେଉଁ ପ୍ରୋଭିଜନ୍ ଅଛି, ଆମେ ତାଙ୍କ ସହିତ କଥା ହେବା ସେ ବିଷୟରେ। ଆଉ ଆପଣ ତ ଏବେ ଟେଷ୍ଟ କଲେ, ଏଠି ତ କ'ଣ କିଛି ମେସିନ୍ ନାହିଁ ସାଙ୍ଗେ ସାଙ୍ଗେ ତାର ଆମ CDM।
କାଞ୍ଚନ ଜେନା, 21 ନମ୍ବର ଜିଲ୍ଲା ପରିଷଦ। ମୋ ଦେହ ଅସୁସ୍ଥ ଥିବାରୁ ମୋ ସ୍ୱାମୀ ଆସିଥିଲେ। ଆଜି 14-15 ଦିନ ହେଲାଣି। ସେ ଯାଇ ମାନେ ଯିବା କଥା, ଯେଉଁ କାମ ବାକି ଅଛି, ମାନେ ବନ୍ୟା ଏବେ ବର୍ଷା ଟାଇମ୍, ବନ୍ୟା ଟାଇମ୍, ଯେଉଁ ରାସ୍ତା କାମ ହେଇପାରିବନି, ସେଇଥିପାଇଁ ସେ ତାଙ୍କୁ କହିଥିଲେ ଯେ ଆସିକି ଏଠି ରାସ୍ତା କାମ ପାଇଁ ଦେଖିବା ପାଇଁ। ସେ ଆଜି ଯିବି, କାଲି ଯିବି, ଆଜି 14-15 ଦିନ ହେଲାଣି ସେମିତି କରୁଛନ୍ତି, ଜମା ଆସୁନାହାନ୍ତି। ଆଜି ଯେତେବେଳେ ଦେଖା ହେଲା, ତାଙ୍କୁ ପଚାରିଲେ, ସେ କହୁଛନ୍ତି ମୁଁ ଯିବିନି, ତମେ ମୋର କ'ଣ କରିବ କର, ମୁଁ ଯିବି ନାହିଁ, ମୋର ଏଠି କାମ ଅଛି, ମୁଁ ଯିବି ନାହିଁ।
ଜେଇଙ୍କ ଆକ୍ରମଣରେ ଆପଣଙ୍କ ସ୍ୱାମୀ ଆହତ ହେଇଛନ୍ତି, ତାଙ୍କ କଲର ଧରି ମାଡ଼ ହେଇଛି। ଘଟଣା କିପରି ଦେଖୁଛନ୍ତି, କ'ଣ ଦାବି ରଖିବେ?
ମୁଁ ତ ନିହାତି ଦାବି ରଖିବି ଯେ ଗଣତନ୍ତ୍ରରେ ଜଣେ ଜନପ୍ରତିନିଧିକୁ ଏଭଳି ଆକ୍ରମଣ କରିବା ଠିକ୍ ନୁହଁ। ଆଉ ମୁଁ ଦାବି କରିବି ସେ ଜେଇ ଯେମିତି ଟ୍ରାନ୍ସଫର୍ ହେଇଯାଉ ଆଜି ଦିନ ଭିତରେ।
ଆପଣ କେବଳ ଟ୍ରାନ୍ସଫର କୌଣସି କାର୍ଯ୍ୟାନୁଷ୍ଠାନ ଚାହିଁବେନି, ଆଇନର ଆଶ୍ରୟ ନେବେନି?
ହଁ, ନିହାତି ଆଇନର ଆଶ୍ରୟ ନେବି। ତ ମୁଁ ବିଡ଼ିଓଙ୍କୁ ବି କହିଛି, ବିଡ଼ିଓ ବି କଥା ଦେଇଛନ୍ତି ଏର କାର୍ଯ୍ୟାନୁଷ୍ଠାନ କରିବେ ବୋଲି।